ଶାରଦୀୟ ପୂଜାର ଅଭିନନ୍ଦନ। ରାତିରେ ଆମେ ଭାବିଲୁ ଅଷ୍ଟମୀରେ ଦୁର୍ଗା ପୂଜାର ମେଢ଼ ଟିକେ ଦେଖିବା ପାଇଁ। ଘର ପାଖରେ ଥିଲା ନୟାପଲ୍ଲୀ, ଆଉ ଟିକେ ଦୂରରେ ଥିଲା ରସୁଲଗଡ଼। ତେଣୁ ଆମେ ଦୁଇ ଜଣ ବାହାରିଗଲୁ ମେଢ଼ ଦେଖିବା ପାଇଁ। ରାସ୍ତାରେ ଚାଲି ଚାଲି ମେଢ଼ ଦେଖିବାକୁ ଯିବାର ମଜା ହିଁ କିଛି ଅଲଗା। ଦଶହରା ମେଢ଼ରେ ସେଇ ରାମଦୋଳି, ସେଇ ମଥୁରା କେକ୍ ଆଉ ସେଇ ଲଙ୍କା ଚପ୍ ଖାଇବାର ମଜା ହିଁ କିଛି ନିଆରା। ଆଉ ଏଇ ହେଉଛି ନୟାପଲ୍ଲୀର ନାବାର୍ଡ଼ ପାଖରେ ଥିବା ସେଇ ମେଢ଼। ଦେଖନ୍ତୁ କେତେ ବଢ଼ିଆ ବାହୁବଲି ସେଟ୍ ହେଇଛି, ସତରେ ଚମତ୍କାର। ଠାକୁରାଣୀଙ୍କ ପହଡ଼ ତ ଖୋଲା ହେଇନଥିଲା, କିନ୍ତୁ ଲୋକମାନଙ୍କ ଭିଡ଼ ଦେଖି ଆମେ ଭିତରକୁ ଯାଇନଥିଲୁ। କିନ୍ତୁ ହଁ, ବାହାରୁ ନଜାରା ବହୁତ ବହୁତ ସୁନ୍ଦର ଥିଲା। କରୋନା ପରେ ଲୋକଙ୍କର ଜନସମାଗମ ବହୁତ ଅଧିକା ବଢ଼ିଯାଇଛି, କିନ୍ତୁ ସେ ସମାଗମ ଭିତରେ ବି ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ମଜା ହିଁ କିଛି ଅଲଗା।
ନୟାପଲ୍ଲୀର ମେଢ଼ ଦେଖିବା ପାଇଁ ଆସିଥିଲୁ ଆଉ ମେଢ଼ ଦେଖିଲୁ। ପୂଜାରେ ପୂଜା ତ ଆଜି ଅଷ୍ଟମୀରେ ଆମେ ଦେଖିବାକୁ ଆସିଥିଲୁ, କାରଣ ଘରକୁ ଯିବାର ଅଛି। ଆଉ ଅଷ୍ଟମୀରେ ତ ମାନେ ଖୋଲା ହେଇନଥାଏ, ଠାକୁରାଣୀଙ୍କର ଯେଉଁ ପହଡ଼ ଖୋଲା ହେଇନଥାଏ, ସେଥିପାଇଁ ଆମେ ଜଷ୍ଟ ମେଢ଼ ଦେଖି ପଳେଇଲୁ। କିନ୍ତୁ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ମାନେ ଦେଖନ୍ତୁ, ପହଡ଼ ଖୋଲା ହେଇନି କିନ୍ତୁ କେଉଁ ଲେବୁଲର ଲୋକ ଭିଡ଼ ହେଇଛନ୍ତି ଭୁବନେଶ୍ୱରରେ, ମାନେ ଏକ୍ସଟ୍ରିମ୍ ଭିଡ଼। ଯାହା ଖୁସି ଲାଗୁଛି ଆଉ ଡିଜାଇନ୍ ବହୁତ ଭଲ କରିଛନ୍ତି।
ନୟାପଲ୍ଲୀର ମେଢ଼ ଦେଖିଲା ପରେ ଆମେ ପହଞ୍ଚିଥିଲୁ ରସୁଲଗଡ଼ ମେଢ଼ ଦେଖିବା ପାଇଁ। ଏଇଟା ଆଉ ଗୋଟେ ଭଲ ମେଢ଼, ଯେଉଁଟା ସେମ୍ ନୟାପଲ୍ଲୀ ଭଳି ଭିଡ଼ ସେତିକି ଥିଲା, ଇଭେନ୍ ତାଠୁ ଅଧିକା ଥିଲା କହିବାକୁ ଗଲେ। ଏବଂ ଏଇ ମେଢ଼ଟି ଆପଣ ଦେଖିପାରୁଥିବେ ତିବ୍ବତ ଅଥବା ବୁଦ୍ଧିଷ୍ଟ ମନେଷ୍ଟ୍ରି ଡିଜାଇନରେ ତିଆରି କରାଯାଇଛି, ବହୁତ ସୁନ୍ଦର ହେଇଛି। କିନ୍ତୁ ଆ ଭିତରକୁ ଯିବାକୁ ମଧ୍ୟ ସାହସ ହେଲାନି, କିନ୍ତୁ ଯାହା ବି ଦେଖିବାର ଥିଲା ତାହା ତ ବାହାରୁ ହିଁ ଦେଖାଯାଉଛି। ନିଜ ନିଜ ବ୍ୟସ୍ତବହୁଳ ସମୟରୁ କିଛିଟା ସମୟ କାଢ଼ି ଆମ୍ଭେମାନେ ଏଇ ପୂଜା ପାର୍ବଣରେ ବୁଲିବା ପାଇଁ ଆସୁ, ମନକୁ ଟିକେ ହାଲକା କରିବା ପାଇଁ। ଏଇ ଇଣ୍ଟରନେଟ୍ ଦୁନିଆରୁ ବାହାରି ଆମେ ଚେଷ୍ଟା କରୁ ନିଜର ସାଙ୍ଗ ସାଥିମାନଙ୍କ ସହିତ ଟିକେ ବୁଲିଯିବା ପାଇଁ, କିଛି ସମୟ ପାଇଁ ନିଜକୁ ହଜେଇ ଦେବା ପାଇଁ ସେଇ ଲୋକମାନଙ୍କ ଭିଡ଼ରେ। ଏଇ ଥିଲା ଆମର ଛୋଟ ଭିଡ଼ିଓ ଦଶହରାରେ ମେଢ଼ ବୁଲାର। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଲେଖିବେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ପାଇଁ। ମୁଁ ରହୁଛି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ।